Welcome ପିଲାମାନେ, ଆଜି ଆମେ ଆଲଜେବ୍ରା ବା ବୀଜଗଣିତ ବିଷୟରେ ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ତାର ସବୁ ଟର୍ମ ଆଉ କଣ୍ଡିସନ ବିଷୟରେ ପଢ଼ିଥିଲେ। ତାହେଲେ ଆଜି ଆମେ କ'ଣ ଜାଣିବା? ସହଗ କାହାକୁ କୁହାଯାଏ। କ'ଣ ପିଲାମାନେ? ସହଗ କାହାକୁ କୁହାଯାଏ? ସହଗକୁ ଇଂଲିଶରେ କୋଫିସିଏଣ୍ଟ ବୋଲି କହନ୍ତି। କ'ଣ କୁହନ୍ତି ପିଲାମାନେ? କୋଫିସିଏଣ୍ଟ। ସହଗ ମାନେ ପିଲାମାନେ ସାଙ୍ଗରେ ରହିବା। କ'ଣ ପିଲାମାନେ? ସାଙ୍ଗରେ ରହିବା, ତାକୁ ଆମେ କହିବା ସହଗ। ତମେ ମାନେ ଦି ଜଣ ସାଙ୍ଗ ହଉଛ, ନିଶ୍ଚିନ୍ତ ତମେ ଦି ଜଣ ସାଙ୍ଗ ହଉଛ। ଗୋଟେ ସାଙ୍ଗ ଯଦି ତାକୁ ଛାଡ଼ିକି ପଳଉଛି, ତମ ମନ ଦୁଃଖ ହଉଛି କି ନାହିଁ? ତେଣୁ ଯଦି ଦି ଜଣ ସାଙ୍ଗରେ ରହୁଛ, ତାକୁ ଆମେ ସହଗ କହିବା। ବୁଝିପାରିଲ ପିଲାମାନେ? ଆର ଡେଫିନେସନ କ'ଣ ନା, ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ, ମନେ ରଖିବ ପିଲାମାନେ, ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏ ଅନ୍ୟଟିର ସହଗ ବୋଲି କହିବା। ଗୋଟିଏ ଅନ୍ୟଟିର ସହଗ ବୋଲି କହିବା। ଦେଖ ପିଲାମାନେ, ତମେମାନେ ଏହାର ଏକ୍ଜାମ୍ପଲ ଦେଲେ ଭଲରେ ବୁଝିପାରିବ। ମନେକର 2ab ଇଏ ଗୋଟେ ପଦ, ଆକୁ ଆମେ କେତେବେଳେ ଭାଙ୍ଗିକି ଲେଖିଲେ 2 into a into b, ନୁହେଁ କି ପିଲାମାନେ? ଦେଖ, 2 ସହିତ ଏ ଅଛି, ବି ଅଛି, ଇଏ ତିନୋଟି ଗୁଣନ ହେଇକି ରହିଛନ୍ତି। ତାହେଲେ ଯେତେବେଳେ ମୁଁ ପଚାରିବି ଏ ର ସହଗ କିଏ, ତମେ ମାନେ କ'ଣ କରିବ? ଏ କୁ ଛାଡ଼ିଦେଲେ ଆଉ କୋଉ ଦିଟା ବଳିଗଲେ? 2b। ତାହେଲେ ଏ ର ସହଗ ହେଲେ 2b। ସେଇପରି ଭାବରେ ବି ର ସହଗ କିଏ? ବି କୁ ଛାଡ଼ିଦେଲେ ଆଉ କିଏ ବଳିଲେ ପିଲାମାନେ? 2a, ନୁହେଁ କି ପିଲାମାନେ? 2a। ସେଇପରି ଭାବରେ ଏ ବି ର ସହଗ କିଏ? ଏ ବି କୁ ଛାଡ଼ିଦେଲେ ଆଉ କିଏ ବଳିଲା ପିଲାମାନେ? 2, ନୁହେଁ କି ପିଲାମାନେ? ତେଣୁ ଏହିପରି ଭାବରେ ଆମେ ଗୋଟେ ପଦରେ ସହଗକୁ ଜାଣିପାରିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ତମେ ଜାଣିପାରିବ। ମନେକର ଅଛି 2x square plus 3y, 2x square plus 3y। ଦେଖ ପିଲାମାନେ, ଆକୁ ଆମେ ଭାଙ୍ଗିଦେବା ପ୍ରଥମେ 2 into x into x, x square ମାନେ x କୁ ଦିଥର ଗୁଣା ହେଇଛି, 3y ହେଲା 3 into y, ନୁହେଁ କି ପିଲାମାନେ? ଏଠି ଆମେ ସହଗ ବାହାର କରିବା। ତାହେଲେ କୁହ, x ର ସହଗ କିଏ ହବ ପିଲାମାନେ? ଏଇ x ର ସହଗ କିଏ ହେଲା? 2x, ନୁହେଁ କି ପିଲାମାନେ? ତାପରେ ଦେଖିବା x square ର ସହଗ କିଏ? କିଏ? 2, ନୁହେଁ କି ପିଲାମାନେ? ଏହିପରି ଭାବରେ ଆମେ ସହଗକୁ ନିରୂପଣ କରିପାରିବା। ଏଠି ଦେଖ, 3 ର ସହଗ କିଏ ହବ ପିଲାମାନେ? Y। Y ର ସହଗ 3, ଯିଏ ସାଙ୍ଗ ହେଇକି ରହୁଛି। ଏଠି ଆଉ ଗୋଟେ ପିଲାମାନେ ଆମେ ପଢିବା ସାଂଖ୍ୟିକ ସହଗ। ତା ଅର୍ଥ ସଂଖ୍ୟାକୁ ବୁଝଉଥିବ, ସଂଖ୍ୟାକୁ ବୁଝାଉଥାଏ। ଏଇ ଏକ୍ଜାମ୍ପଲଟା ଦେଲେ ତମେ ବୁଝିପାରିବ। 2x square plus 3y। ଦେଖ ପିଲାମାନେ, ଏଠି ମୁଁ କହିବି ଯେତେବେଳେ x square ର ସାଂଖ୍ୟିକ ସହଗ କିଏ ହବ, ତମେ ସାଙ୍ଗେ ସାଙ୍ଗେ କଣ କରିପାରିବ ନା 2 ଲେଖିବ। x square ର ସାଂଖ୍ୟିକ ସହଗ କିଏ? 2, ମାନେ ସଂଖ୍ୟାକୁ ବୁଝଉଥିଲା। ସେମିତି y ର ସାଂଖ୍ୟିକ ସହଗ କିଏ? 3। ଏହିପରି ଭାବରେ ତମେ ସହଗ ବିଷୟରେ ବୁଝିପାରିଲ, ସାଂଖ୍ୟିକ ସହଗ ମଧ୍ୟ କାହାକୁ କହିବ ତମେ ବୁଝିପାରିବ, ନୁହେଁ କି ପିଲାମାନେ? ତାପରେ ପିଲାମାନେ ଆମେ ପଢିବା ସଦୃଶ ପଦ କାହାକୁ କହିବା। ବୁଝିପାରିଲ ପିଲାମାନେ? ସଦୃଶ ପଦ କଣ ଆସୁଛି? ସଦୃଶ ମାନେ ସମାନ ଥିବ। ବୁଝିପାରିଲ ପିଲାମାନେ? ସମାନ ଥିବ। ଆର ଆଗ କଣ୍ଡିସନଟା ମନେ ରଖ, ଚଳ ରାଶି ସମାନ ଥିବ।
ଚଳରାଶି ସମାନ ଥିବ ଆଉ ଗୋଟେ ଘାତ ସମାନ ଥିବ, ତାହେଲେ ଆମେ ତାକୁ ସଦୃଶ ପଦ ବୋଲି କହିପାରିବା। ଚଳରାଶି ସମାନ ଥିବ, ଘାତ ମଧ୍ୟ ସମାନ ଥିବ। ବୁଝିପାରିଲେ ପିଲାମାନେ? ଦେଖ ଏକ୍ଜାମ୍ପଲ, ମନେକର ମୁଁ ନେଲି 2x, 5y, 3x, 7y, 6x, 8y ଏବଂ 3xyz, 9xyz, 7xyz, 3y, 5, sorry, 7x। ଏଇ ପଦ ଗୁଡ଼ିକ ମୁଁ ସବୁ ନେଲି। ବୁଝିପାରିଲ ପିଲାମାନେ? ଏଇ ଭିତରୁ ଆମେ ସଦୃଶ ପଦ କୋଉଟା କୋଉଟା ସେଟା ବାଛିବା। ମୁଁ ତମକୁ କହିଛି ପ୍ରଥମେ ଦେଖିବା ଚଳ ରାଶି ସମାନ ରହୁଥିବ। ମୁଁ ତମକୁ କହିଛି ପୂର୍ବ ଭିଡିଓରେ ଆମେ ପଢିଛେ ଚଳ ରାଶି କାହାକୁ କହିବା, ତେଣୁ ଚଳ ରାଶିକୁ ଆମେ ଆଗ ଖୋଜିବା। ବୁଝିପାରିଲ ପିଲାମାନେ? ଏଠି ରହିଲା x, ଏଠି ବି ରହିଲା x, ଏଠି ବି ରହିଲା x, ଆଉ ରହିଲା ଏଠି ରହିଲା x। ତେଣୁ ସେଇ x ଗୁଡ଼ିକୁ ଆମେ ଏକାଠି ଲେଖିଦେବା, 2x, 3x, 6x, 7x। ତାପରେ ହେଇଛି ଘାତ ସମାନ ରହୁଥିବ। ଦେଖ ପିଲାମାନେ, ଚଳରାଶି ସମାନ ରହୁଛି, x ର ଘାତ କେତେ ରହୁଛି? 1, ଏଠି 1, ଏଠି 1, 1। ତାହେଲେ ଏଇଗୁଡ଼ା ସବୁତକ ଆମର କୋଉ ପଦ? ସଦୃଶ ପଦ। ବୁଝିପାରିଲ ପିଲାମାନେ? ଏଗୁଡ଼ା ସବୁ କଣ? ସଦୃଶ ପଦ। ତାପରେ ଦେଖିବା ଆଉ ଗୋଟେ y ଗୁଡ଼ିକ ଅଛି, ସେମିତି ତାର ଚଳରାଶି ସମାନ ରହୁଥିବ। ଦେଖ ଏଠି 5y, 7y, 8y ଏବଂ 3y, ଏମାନଙ୍କର ବି ମଧ୍ୟ ଘାତ 1। ଯଦି 2 ରହିଥାନ୍ତା ପିଲାମାନେ, ତାହେଲେ ଏଇଟା ସଦୃଶ ପଦ ହୋଇନଥାନ୍ତା। ଆମେ ଅସଦୃଶ ପଦ ବିଷୟରେ ପଢିବା। ତାହେଲେ ଏଇଟା ହେଲା ସଦୃଶ ପଦ। ଆଉ ଗୋଟେ ପିଲାମାନେ ବାକି ରହିଲା 3xyz, 9xyz ଏବଂ 7xyz। ଚଳରାଶି ଗୁଡ଼ିକ ସମାନ ରହିଛି ନା ନାହିଁ? xyz, xyz, xyz। ତାହେଲେ ଆର ଘାତ ମଧ୍ୟ ସବୁ 1 ହିଁ ଅଛି। ତାହେଲେ ଏଇଟା ବି ହେଲା କଣ ହେଲା? ସଦୃଶ ପଦ। ଆକୁ ଆମେ ଇଂଲିଶରେ କଣ କହିବା? Like term. ସଦୃଶ ପଦକୁ ଇଂଲିଶରେ କଣ କହିବା? Like term. ବୁଝିପାରିଲ ପିଲାମାନେ? ତାପରେ ପଢିବା ଅସଦୃଶ ପଦ। ଏହାକୁ ଇଂଲିଶରେ ଆମେ କଣ କହିବା? ଅନଲାଇକ୍ ଟର୍ମ। ବୁଝିପାରିଲ ପିଲାମାନେ? ତାର ବି ସେମିତି ଯଦି ଏଠି ଚଳରାଶି ସମାନ ଥିବ, ଘାତ ସମାନ ଥିବ, ଆମେ ସଦୃଶ ପଦ କହୁଛେ। ଏ ଦିଟା ଅସମାନ ରହିଲେ ସେଟା ଅଟୋମେଟିକଲି ଅସଦୃଶ ପଦ ହେଇଯିବ। ତାହେଲେ ଏଠି କଣ ଲେଖିବା? ଚଳରାଶି ଓ ଘାତ ଅସମାନ ରହିଥିବ, ଅସମାନ ଥିବ, ସମାନ ନଥିବ ଆଉ କଣ। ବୁଝିପାରିଲ ପିଲାମାନେ? ଚଳରାଶି ଆଉ ଘାତ ଅସମାନ ଥିବ। ତାହେଲେ ଦେଖ, ମୁଁ ତମକୁ ଏକ୍ଜାମ୍ପଲ ଦେଲେ ଜାଣିପାରିବ। 2x, 3y square, 5xyz, 7x cube, 9x fourth, 3y square z ଏମିତି ଥିବ। ତାହେଲେ ଏଇଗୁଡ଼ିକ ସବୁ କଣ ପିଲାମାନେ? ଅସଦୃଶ ପଦ। କେହି କାହା ସହିତ ମିଶୁନାହାନ୍ତି। ଆର ଘାତ କ୍ୟୁ ଅଛି, ଆର ଘାତ 2 ଅଛି, ଏକ୍ସ ର ଘାତ 4 ଅଛି, ଏଠି ଘାତ ସ୍କୋୟାର ଅଛି, ତେଣୁ ଚଳରାଶି ମଧ୍ୟ ଅସମାନ ଅଛି। ତେଣୁ ଏଠି ଆମେ ଆକୁ କଣ କହିବା? ଅସଦୃଶ ପଦ। ବୁଝିପାରିଲ ପିଲାମାନେ? ତାହେଲେ ଆମେ କଣ ଜାଣିଲେ? ସହଗ ଜାଣିଲେ, ସାଂଖ୍ୟିକ ସହଗ ଜାଣିଲେ, ସଦୃଶ ପଦ ଜାଣିଲେ, ଅସଦୃଶ ପଦ ମଧ୍ୟ ଜାଣିଲେ। ଚାଲ ପିଲାମାନେ, ମୁଁ ତମକୁ କିଛି କ୍ଲାସ ୱାର୍କ ଦେବି, ତମେ ମାନେ ଘରେ କରିବ। କ୍ଲାସ ୱାର୍କ ଲେଖ ପିଲାମାନେ।
ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ସଦୃଶ ପଦ ଏବଂ ଅସଦୃଶ ପଦକୁ ବାଛିବ। ଦେଖ ପିଲାମାନେ, ଲେଖ 3xyz, 9x, 3y, 7x, 4y, 4xyz, 3y square, 9x fourth, 7xy, x square y, 6y square x, 9x square y, 12xyz, 9x cube z। ଏଇ କେତେ ଗୁଡ଼ିଏ ପଦ ଗୁଡ଼ିକ ଦିଆଗଲା। ଏଇଥିରୁ ତମେ ସଦୃଶ ପଦ କାହାକୁ କୁହାଯାଏ, କୋଉଟା କୋଉଟା, ଅସଦୃଶ ପଦ କୋଉଟା କୋଉଟା ବାଛିକି ଖାତାରେ ଲେଖିବ। ଆଉ ଗୋଟେ ପିଲାମାନେ ଦିଆଯିବ, ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବ। ଲେଖ ପିଲାମାନେ, 3xyz, 9x y 5, 7xqy, 9x square y, 2yz 6। ତମେ ସାଂଖ୍ୟିକ ସହଗ ଗୁଡ଼ିକ ବାହାର କରିବ। ବୁଝିପାରିଲ ପିଲାମାନେ? ଏଇ କ୍ଲାସ ୱାର୍କ ଯୋଉଟା ଦିଆଗଲା, ତମେ ମାନେ ଘରେ ମନ ଦେଇ ପାଠ ପଢିବ ଆଉ କ୍ଲାସ ୱାର୍କ ସବୁ ଖାତାରେ କରିବ। ରହିଲି, ଧନ୍ୟବାଦ।